ପଞ୍ଜାବରେ କମାଲ କଲେ ଓଡ଼ିଆ ପୁଅ। ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ପଞ୍ଜାବରେ ଅନୁଷ୍ଠିତ ନ୍ୟାସନାଲ ରୋଇଂ ଚାମ୍ପିୟନସିପ୍ରେ ଭାଗ ନେଇ ଯାଜପୁର ସୁକିନ୍ଦାର ଆୟୁଷ ବଳ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ସେ ନିଜ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନିମପଲ୍ଲୀ ଗ୍ରାମର ହୃଦୟ ରଞ୍ଜନ ବଳଙ୍କ ପୁଅ ଆୟୁଷ ବଳ। ଆୟୁଷ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଏକ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ଆୟୁଷଙ୍କର ପିଲାବେଳୁ କ୍ରୀଡ଼ା ପ୍ରତି ରହିଥିବା ଆଗ୍ରହକୁ ଦେଖି କ୍ରୀଡ଼ା ପ୍ରଶିକ୍ଷଣ ପାଇଁ ତାଙ୍କୁ କଟକ ଜଗତପୁର ସ୍ଥିତ ସାଇ ହଷ୍ଟେଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ତେବେ ଚଳିତ ମାସରେ ପଞ୍ଜାବରେ ଅନୁଷ୍ଠିତ ସପ୍ତମ ଜାତୀୟ ରୋଇଂ ଚାମ୍ପିୟନସିପ୍ରେ ଭାଗ ନେବା ସହିତ ସେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଆୟୁଷ ଏକମାତ୍ର ପ୍ରତିଯୋଗୀ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେଣୁ ଆୟୁଷଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିସହିତ ପୁଅର ସଫଳତା ପାଇଁ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଫାଷ୍ଟ ଖେଳିବା ପାଇଁ ଯାଇଥିଲି ନ୍ୟାସନାଲ୍ ଗେମ୍, ପଞ୍ଜାବ ଯାଇଥିଲି ମୋଗା ଖେଳିବା ପାଇଁ। ମୋର ପରିବାର ଲୋକଙ୍କ ମାନେ ଇଏରେ ବଳରେ ଆଉ ସପୋର୍ଟରେ ମୋ ବଡ଼ ବାପା, ମୋ ବାପା ମା, ମୋ ମମି, ମାନେ ମୋ ଫ୍ୟାମିଲି ଲୋକ ସବୁ, ସମସ୍ତଙ୍କୁ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତିକି, ମୁଁ ବହୁତ ଖୁସି ଅଛି କି ଏମିତି ମେଡ଼ାଲ ମାଇଲି, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ଦୁଇଟା ଆଙ୍ଗରେ, ଫାଷ୍ଟ ଆଉ ଥାର୍ଡ଼। ପ୍ରାକ୍ଟିସ୍ ବହୁତ ହାର୍ଡ଼ ଥିଲା। ବାହାରୁ ବାହାରୁ ପିଲା ଆଇଥିଲେ, କେରଲା ଟିମ୍ ଆଇଥିଲା, ହରିୟାଣା, ପଞ୍ଜାବ ଆଉ ମହାରାଷ୍ଟ୍ର, ବହୁତ ପିଲାମାନେ ସବୁ ଓଡ଼ିଶାରୁ, ଆଉ ମୁଁ ଖାଲି ଏକା ଯାଇଥିଲି ଆମ ଓଡ଼ିଶାରୁ।
ପୁଅର ଏ ସଫଳତାରେ ତା ଆଣ୍ଟି ଆଉ ତା ବଡ଼ ବାପା ଆଉ ଆମ ଶାଶୁଙ୍କର ବହୁତ ଅବଦାନ ଅଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଯାହା ହଉ ସେ ଆଜି ଏତିକି ବାଟରେ ରହିଛି, ମୁଁ ସେଥିରେ ବହୁତ ଖୁସି। ଆଉ ଠାକୁରଙ୍କୁ ଏତିକି ଡାକୁଛି, ଭଗବାନ ତା ଚଲା କୁସୁମିତ ହଉ, ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ବି ଥାଉ। ଭଗବାନ କରନ୍ତୁ ସେ ବହୁତ ଉଚ୍ଚ ଯାଉ ଆଉ ବହୁତ ଆଗକୁ ବି ଯାଉ, ବହୁତ ନାଁ ବି କରୁ। ସମସ୍ତଙ୍କ ଭଲ ପାଇବାଟା ସମସ୍ତଙ୍କ ପାଖରେ ସାଉଁଟିକି ଥାଉ।
ବାପା ହିସାବରେ ମୁଁ ଗର୍ବିତ, ଯେହେତୁ ପୁଅର ରୁଚି ଥିଲା ଖେଳ ପ୍ରତି, ସେ ଆଗକୁ ବଢ଼ି ବଢ଼ି ଲୋକମାନଙ୍କର ଆଶୀର୍ବାଦ, ଗାଁ ଗ୍ରାମବାସୀଙ୍କ ଆଶୀର୍ବାଦରେ ସେ ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ମୁଁ ବାପା ହିସାବରେ ଏତିକି କହିବି, ପୁଅ ଆଗକୁ ଆଗକୁ ବଢ଼ି ଚାଲୁ, ଗାଁର ନାଁଟାକୁ ବିଶ୍ୱବାସୀଙ୍କର ନାଁ ରଖୁ, ଓଡ଼ିଶାବାସୀଙ୍କର ବି ନାଁ ରଖୁ।
ଅନ୍ୟପଟେ ଗାଁରେ ପହଞ୍ଚିବା ପରେ ଓଡ଼ିଶା ତଥା ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଥିବା ସ୍ୱର୍ଣ୍ଣ ପଦକ ବିଜେତା ଆୟୁଷଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଞ୍ଚଳବାସୀ ବାଜା ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ତାଙ୍କୁ ଗାଁକୁ ପାଛୋଟି ନେଇଥିଲେ। ପରିବାର ପକ୍ଷରୁ ଗାଁ ମନ୍ଦିରରେ ପୂଜାର୍ଚ୍ଚନା ସହ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିସହିତ ଗ୍ରାମବାସୀ ଏକ ସମ୍ବର୍ଦ୍ଧନା ସଭା କରି ଆୟୁଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆୟୁଷଙ୍କ ଏହି ସଫଳତାକୁ ନେଇ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ, ଗ୍ରାମବାସୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଭବିଷ୍ୟତରେ ସେ ଆହୁରି ଆଗକୁ ଯାଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ସର୍ବଭାରତୀୟ ସ୍ତରରେ ଗୋଲ୍ଡ ହାସଲ କରିବା ବହୁତ କଷ୍ଟକର, ସାଧାରଣ ଭାବ କଥା ନୁହେଁ। ବହୁତ କଷ୍ଟ କଲା ପରେ ମଧ୍ୟ ସେ ସ୍ତରକୁ ସେ ଯାଇଛି। ଯେହେତୁ ବିଲୋ 18, ତା ପାଇବାକୁ ଟିକେ ଇଏ ହେଲା ନ, ତଥାପି ସେ ଆଗକୁ ବହୁତ କିଛି କରିବାର ମୋର ଆଶା ଅଛି। ପ୍ରଥମ କରି ଆମ ଏରିଆରୁ ସେ ନାଁ ରଖିଛି ନିଶ୍ଚିନ୍ତ। ତା ସାଙ୍ଗରେ ତାର ଉତ୍ତରୋତ୍ତର ଭବିଷ୍ୟତର ମଙ୍ଗଳ କାମନା ମୁଁ ମଧ୍ୟ କରୁଛି। ଗ୍ରାମବାସୀ କେବଳ ଆମେ ଖୁସି ନୁହଁ, ଆମ ଅଞ୍ଚଳ ବି ଖୁସି, ଆମ ପଞ୍ଚାୟତ ଖୁସି ଏବଂ ସାରା ଓଡ଼ିଶା ମଧ୍ୟ ଖୁସି ଅଛି।
ଏ ଖୁସି କେବଳ ଆମ ପାଇଁ, ଆମ ପରିବାର ପାଇଁ ନୁହେଁ, ଆମ ଗ୍ରାମ ପାଇଁ, ଆମ ଏ ଅଞ୍ଚଳ ପାଇଁ, ଯାଜପୁର ପାଇଁ ଏବଂ ଓଡ଼ିଶା ପାଇଁ ଏ ସଫଳତା ଆଣି। ଆମେ ଆଶା କରୁଥିଲୁ ସ୍ପୋର୍ଟସରେ ସେ ଦିନେ ନା ଦିନେ ସଫଳ ହେବ। ତାର କଠିନ ପରିଶ୍ରମ ହିଁ ଆଜି ଏ ସଫଳତାର ମୂଳମନ୍ତ୍ର। ଆଉ ଯେତେବେଳେ ସେ ପରିଶ୍ରମ କରେ, ତାର ରୋଇଂ କମ୍ପିଟିସନରେ ଯେତେବେଳେ ପ୍ରାକ୍ଟିସ୍ କରେ, ତା ହାତ ଏମିତିକି ବ୍ଲଡ଼ ବାହାରିଛି ହାତରୁ, ପରିଶ୍ରମ କରିଛି। ଆଉ ତା ବହୁତ ୱେଟ୍ ଥିଲା, ଏକ୍ସରସାଇଜ୍ କରି ନିଜକୁ ସେଥିରେ ଦକ୍ଷ କରିଛି, ୱେଟ୍ କମେଇ ନିଜକୁ ଦକ୍ଷ କରିଛି, ବହୁ ଅଭ୍ୟାସ କରିଛି। ଆଉ ବହୁ ଅଭ୍ୟାସ ଫଳରେ ଆଜି ତାର ଏ ସଫଳତା ମିଳିଛି।
ଆୟୁଷ ଭବିଷ୍ୟତରେ ଅଲିମ୍ପିକ୍ସରେ ପଦକ ଜିତିବା ନେଇ ଆଶା ମଧ୍ୟ ରଖିଛନ୍ତି। ଆୟୁଷଙ୍କ ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଓ ଯୁବତୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।